ଶାଢ଼ୀ ପିନ୍ଧିକି ପୁରା ଚୁଡ଼ି ଫୁଡ଼ି ମ୍ୟାଚିଂ କରି ପିନ୍ଧିକି ପୁରା ଷ୍ଟାଇଲ୍ ମାରିକି ଭ୍ଲଗିଂ କରୁଛନ୍ତି। ତ ମୁଁ ବି ବହୁତ ଇଚ୍ଛା ଅଛି ସେମିତି କରିବା ପାଇଁ।
ମଜିଟା କେମିତି ହେଇଛି?
କ'ଣ ହେଉଛି?
ସୁଲୁସୁଲୁ ହଉଛି।
ସୁଲୁ ସୁଲୁ ହେଉଛି। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ନା, ସେଥିଲାଗି ମୋ ଟୋନ୍ ଟିକେ କ୍ଲିୟର୍ ଶୁଣା ହେଉନଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଜି ହେଉଛି ଗୁରୁବାର, କାଲି ହେଉଛି ଗଣେଶ ପୂଜା। ତ ଆଜି ଯେହେତୁ ଗୁରୁବାର, ତ ମୁଁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରିଦେଇ ସାରିଛି। ଏବେ ଚାହା ବସେଇଛି, ଚାହା ନେଇକି ଯିବି ପିଇବା ପାଇଁ। ତ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, କ'ଣ କ'ଣ କାମ ଅଛି ତାପରେ ଆରମ୍ଭ କରିବା। ଆଗେ ଟିକେ କଥା ହେଇଯାଏ, ତାପରେ ବସିକି ଟିକେ ଚା ପିଇବି ସମସ୍ତେ। ତ ହଁ, ଆଜି ଯେହେତୁ ଗୁରୁବାର, ଆଜି ଭାବିଥିଲି ଟିକେ ଶାଢ଼ୀ ପିନ୍ଧିବି। ତ ସବୁ ଯେମିତି ଶାଢ଼ୀ ପିନ୍ଧିକି ପୁରା ଚୁଡ଼ି ଫୁଡ଼ି ମ୍ୟାଚିଂ କରି ପିନ୍ଧିକି ପୁରା ଷ୍ଟାଇଲ୍ ମାରିକି ଭ୍ଲଗିଂ କରୁଛନ୍ତି। ତ ମୁଁ ବି ବହୁତ ଇଚ୍ଛା ଅଛି ସେମିତି କରିବା ପାଇଁ, କିନ୍ତୁ ମୁଁ କରିପାରୁନି। ମୋର ଭାଗ୍ୟ ଖରାପ, କାହିଁକିନା ମୁଁ କ୍ୟାରି କରିପାରିବିନି। ମାନେ ଶାଢ଼ୀ ପିନ୍ଧିଥିବି, ପୁଅକୁ ଗାଧେଇ ଦେବି, ପୁଣି ଶାଢ଼ୀ ଟିକେ ପୁଣି ଟିକେ ବାଗେଇ ଆସିକି ବାଗେଇଲା ବେଳକୁ ପୁଣି ଝିଅକୁ ଗାଧେଇ ଦେବି, ତ ବାଥରୁମ୍ ଯିବି, ପୁଣି ଓଦା ହେଇଯିବ। ତ ମୋର ତ ଅଭ୍ୟାସ ନାହିଁ ପିନ୍ଧିବାର, ତ ପିନ୍ଧିଲେ ଆଉ ସମ୍ଭାଳି ହେବନି। ତ ସେଇ ଭୟରେ ମୁଁ ଅଧେ ଶାଢ଼ୀ ପିନ୍ଧୁନି। ଆଉ କେଉଁଠି ଗୋଟେ ଯିବା ପାଇଁ ହେଲେ, ଶାଢ଼ୀ ଖୋଜିବା ପାଇଁ ହେଲେ ଶାଢ଼ୀ ମୋତେ ମିଳିବନି, କାହିଁକିନା ମୁଁ ପିନ୍ଧୁନି ଶାଢ଼ୀ, ମୋତେ ମିଳିବନି କେବେ। କିନ୍ତୁ ଶାଢ଼ୀ ଅଛି ବହୁତ, କିନ୍ତୁ ମୁଁ କେଉଁଠି ଗୋଟେ ମାନେ ବାହାରିଲା ପାଇଁ ପିନ୍ଧିବା ପାଇଁ ମୋତେ ମିଳେନି ଶାଢ଼ୀ। ସେଇଟା ସମସ୍ତଙ୍କ ଘରେ ହେଉଥିବ। ମୋତେ ଡ୍ରେସ୍ ବି ମିଳେନି, ଶାଢ଼ୀ ମିଳେନି, କିଛି ମିଳେନି। ତ କାଲି ଭାବିଛି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ଗଣେଶ ପୂଜାରେ। ମାନେ ମୁଁ ଭାବିଛି, ସବୁଦିନ ବି ମୁଁ ଭାବୁଛି ଯେ ମୁଁ ଶାଢ଼ୀ ଗୋଟେ ଆଜି ପିନ୍ଧିବି, ଶାଢ଼ୀ ପିନ୍ଧିକି ପୁରା ମ୍ୟାଚିଂ ଚୁଡ଼ି ଜୁଏଲାରୀ ପିନ୍ଧିକି ଭ୍ଲଗିଂ କରିବି, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଉନି। ତ କାଲି ଭାବିଛି କି ଗୋଟେ ପୂଜାଟା ଅଛି ଆଉ ଶାଢ଼ୀ ଗୋଟେ ପିନ୍ଧିବା, କ'ଣ ହେଉଛି ଜଣା ନାହିଁ, ସେ କାଲିକି ଦେଖାଯିବ କ'ଣ ହେବ ନ ହେବ। ବର୍ଷା ତ ଆସିନି ଏପର୍ଯ୍ୟନ୍ତ। ବର୍ଷା ଆସିସାରିଲା ପରେ ପୁଣି କଥା ହେବି କ'ଣ କ'ଣ ଆଜି ରୋଷେଇ। ଆଜି ଶାଗ ହେବ। ଏଠି ଶାଗ ଥୁଆ ହେଇଛି। ଏଇଟା ହେଉଛି କଳମ ଶାଗ। ଏଇଟା ଏଇଠି ତଳକୁ ଆମ ଫ୍ଲାଟ୍ ପାଖକୁ ଏବେ ସକାଳେ ଆସିଥିଲା ବିକ୍ରି, ତ ମୋ ହଜବେଣ୍ଡ ଯାଇକି ନେଇ ଆସିଲେ। ପ୍ରବୀର କୁମାର ପତିଦେବ ଶାଗ ସକାଳୁ ସକାଳୁ ଶାଗ ନେଇ ଆସିଲେ, ଗୁରୁବାର ଯେହେତୁ। ତ ଏବେ ମୁଁ ଯାଉଛି ଚାହା ପିଇବି। ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଚୁଡ଼ି ଦେଖେଇବି। ମଗେଇଥିଲି, ଆସିଛି, ଅନଲାଇନ୍ ମଗେଇଥିଲି ଅବଶ୍ୟ, ତ ଫ୍ଲିପକାର୍ଟରୁ ଆସିଛି। ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି, ଆପଣମାନେ ନିହାତି କହିବେ। କିନ୍ତୁ ମୁଁ କାଲି ତାକୁ ପିନ୍ଧି ପାରିବିନି, କାହିଁକିନା ମୋ ଶାଢ଼ୀ ସହିତ କିଛି ମ୍ୟାଚିଂ ହେଉନି। ସେ ମଗେଇ ଦେଇଛି ଆଉ ଭଲ ଲାଗୁଛି ଏମିତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲେ କେମିତି ଲାଗିବ ମୋତେ କହିବେ। ତ ମୋର ଚା ହେଇଗଲାଣି ଏବେ। ମୁଁ କେବେ ଏତେ ସମୟ କଥା ହୁଏନି ନା, ଆଜି କେତେ ସମୟ 2-3 ମିନିଟ୍ କଥା ହେଇଗଲିଣି। ଆଉ ମୁଁ କଥା ହେଲେ ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ କଥା ହେଲେ ଭଲ ଲାଗୁଛି ନା ଏମିତି ନର୍ମାଲି ଭିଡ଼ିଓ କଲେ ଭଲ ଲାଗୁଛି ନା କ'ଣ କଲେ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଚା ହେଇଗଲା। ଏଇଠି ଦେଖନ୍ତୁ କ'ଣ କରିଛନ୍ତି। ଏଇଥିରେ ଯେଉଁ କ୍ଷୀରର ସର ଥାଏ ନା, ଯେଉଁ ସର ପଡ଼ିଥାଏ, ତ ଏଥିରେ ମୋ ହଜବେଣ୍ଡ କପ୍ରେ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଏଇଠି ଏ ଯେଉଁ କ୍ଷୀରର ସରକୁ ବାହାର କରିକି ୟା ଭିତରେ ପୂରେଇଛନ୍ତି। କ୍ଷୀର ସର ବାହାର କରିକି ୟା ଭିତରେ ପୂରେଇଛନ୍ତି ଚାହା ପିଇବେ ବୋଲି। ତ ଚାହା ହେଇଗଲାଣି, ମୁଁ ଏବେ ନେଇକି ଯାଉଛି, ଚାହା ପିଇବୁ। ତ ଏମିତି ଯେଉଁ ସର ପକେଇକି ଚା ପିଇବା, ତ ଆପଣମାନେ ଯିଏ ବି ପୁରୀ ଯାଇଥିବେ, ଯେଉଁ ବାଟମଙ୍ଗଳା ପାଖରେ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଚାହା ଦୋକାନ, ବହୁତ ବଡ଼ ଦୋକାନଟା ଆଉ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ପୁରୀ ଯାଏ, ସେଇପଟେ ଆସିଲା ବେଳେ ପିଏ, ଗଲାବେଳେ ପିଏ, ଚା ପିଏ। ତ ଏଇ ଚା ପିଇବାଟା ବାବୁ ଆମର ସେଇଠୁ ଶିଖିଛନ୍ତି, ବହୁତ ଟେଷ୍ଟି ବି ଲାଗେ ଆକ୍ଚୁଆଲି। ତ ମୁଁ ଚାଲିଲି ଏବେ ଚା ପିଇବି, ତାପରେ ବର୍ଷା ଆସିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ କାମ ରହୁଛି। ଆଉ ହଁ, ଆଉ ଝିଅର ଡ୍ରେସ୍ ବି ଦେଖେଇବି ଆଜି ଆପଣମାନଙ୍କୁ, ତାର ଗଣେଶ ପୂଜା ପାଇଁ କ'ଣ ଡ୍ରେସ୍ ହେଇଛି ନା ମାମା ନା ଆସିଗଲା ସୁନ୍ଦରୀ କୋଉ କୋଉ। ହଉ, ମୁଁ ଚାଲିଲି ଏବେ ଚା ନେଇକି। ତ ସେତେବେଳେ ଚୁଡ଼ି ଆଉ ଝିଅର ଡ୍ରେସ୍ ସବୁ ଦେଖେଇବି। ଜଲ୍ଦି ଜଲ୍ଦି। ଆଉ କାଲି ନୂଆ ଡ୍ରେସ୍ ପିନ୍ଧିବୁ? ନୂଆ ଡ୍ରେସ୍ ପିନ୍ଧିବୁ? ପାଟି ଖୋଲୁନୁ, ପାଟି ପୁରେଇ ଛତୁଆ। ଜଲ୍ଦି, ସାଙ୍ଗେ ସାଙ୍ଗେ କଥା ହବ।
ସଇଲା ସଇଲା, ଦେଖ।
Pink colour.
Pink colour, pink colour, pink colour frock ପିନ୍ଧିବୁ?
ଫୁଲ ଲଗେଇ ତିନିଟା।
ଫୁଲ ଲଗାଇଥିଲା। ହଉ, ପିଙ୍କ ସେଟା କଣ? କ୍ଲିପ୍ ଲଗେଇବି, ହେୟାର ବ୍ୟାଣ୍ଡ ଲଗେଇବି, ମ୍ୟାଚିଂ।
ଆଉ ଲିପଷ୍ଟିକ୍।
କଣ?
ପିଙ୍କ କଲର ଲିପଷ୍ଟିକ୍ ଆଉ ପିଙ୍କ କଲର ସବୁ।
ପିଙ୍କ କଲର କଣ?
ସବୁ ପିଙ୍କ।
ପିଙ୍କ କଲର କଣ?
ଶାଢ଼ୀ ଡ୍ରେସ୍ ପିଙ୍କ ଆଉ ହେୟାର ବ୍ୟାଣ୍ଡ କ୍ଲିପ୍ ଆଉ ଲିପଷ୍ଟିକ୍ ପିଙ୍କ ଆଉ ଚପଲ ପିଙ୍କ।
କଣଟା କହୁଛୁ ତୁ? କଣ କହୁଛୁ ଟିକେ କହିଲୁ?
ଲିପଷ୍ଟିକ୍। ଲିପଷ୍ଟିକ୍।
ସେ କଣ କହୁଛି ମୁଁ କହିପାରୁନି। କଣ?
ଲିପଷ୍ଟିକ୍।
ଲିପଷ୍ଟିକ୍, ଲିପଷ୍ଟିକ୍ କହିଲୁ, ଲିପଷ୍ଟିକ୍ କହିଲୁ, ଲିପଷ୍ଟିକ୍, ଲିପଷ୍ଟିକ୍।
କହିଲି ଲିପଷ୍ଟିକ୍।
କହିଲି କହ, ଲିପଷ୍ଟିକ୍, ଲିପଷ୍ଟିକ୍।
ସବୁ ପିଙ୍କ।
ହଁ ଯେ, ଲିପଷ୍ଟିକ୍ କହିଲୁ, ଲିପଷ୍ଟିକ୍। ହଁ, ଲଗନି, ଖାଇବା ଭୁଲି ଯିବ। ଏମିତି ୱାର୍ଡ କହୁଛି, ମୋ ପାଟିରେ ପଶୁନି। କଣ କହିଲୁ? କଣ ଆଗରେ କହିଲୁ? ଲିପଷ୍ଟିକ୍ ନା କଣ କହିଲୁ?
ଲିପଷ୍ଟିକ୍ ଟିପ୍।
ଓହୋ, ଲିପଷ୍ଟିକ୍, ଲିପଷ୍ଟିକ୍।
ଅଜା।
ଅଲଗା ଶାଗ ଖାଇଛୁ ମାନେ ତୁ ଏଇ ଶାଗ ଖାଇନୁ?
ଗାଁରେ ଅଜା ଏମିତି ଲମ୍ବା ଲମ୍ବା ପତଳା ଶାଗ ଆଣିଥିଲେ, ହେଲା, ଭାଜିକି ତା ପିସ୍ ଥୋଇଲେ, ତାପରେ ଆମେ
ଏଇଟା ମାନେ ତୁ କହୁଛୁ କି ଏମିତିଆ ଶାଗ ଗାଁରେ ଅଜା ଆଣିଥିଲେ?
ହଁ।
ଏମିତି ଲମ୍ବା ଲମ୍ବା ପତ୍ର ଥିବା ବାଲା ଶାଗ ଆଣିଥିଲେ?
ହଁ।
ଆଉ ଏଠି ଏମିତିଆ ଶାଗ ତୁ ଖାଇନୁ?
ଆଉ ଯୋଉଟା ପତଳା ଅଛି ତାକୁ ବାଛିକି ରଖୁଛନ୍ତି।
ଓହୋ, ହଉ ହଉ।
ଆଉ ତମର ସବୁ
ହଁ, ଠିକ, ଏବେ ବୁଝିପାରିଲୁ, ଠିକ କଥା କହୁଛୁ। ଆଚ୍ଛା, ସେ କହୁଛି କି ଏଇ ଶାଗ ସେ ଗାଁରେ ଅଜା ଆଣିଥିଲେ ଖାଇଛି, ଆଉ ଏଠି ଖାଇନି। ଆକ୍ଚୁଆଲି ଏଇ ଶାଗ ଆମର ବେଶୀ ହୁଏନି ଏଠି, ବେଶୀ ଆସେନି, ତ ସେଥିପାଇଁ ସେ ଜାଣିପାରୁନି। ଆକ୍ଚୁଆଲି ଆମର ଖଡ଼ା, କୋଶଳା, ଲେଉଟିଆ ଏଗୁଡ଼ାକ ଆସେ, ତ ଏଇଟା ବହୁତ ବହୁତ କମ୍। ତ ସେ ୟାକୁ ଦେଖିକି କହୁଛି କି ଏଇଟା ଗାଁରେ ଅଜା ଆଣିଥିଲେ, ଆଉ ଏଇଟା ଏଠି କୋଉଠୁ ଆସିଲା? ଗାଁରେ ସେ ଖାଇଥିଲା। କଣ କହୁଛ?
ଆଜି କଣ ମୁହଁଟା କେତେ ସୁନ୍ଦର ଦିଶୁଛି। ତମେ ତ ଡ୍ରେସ୍ ଦେଖ।
ସବୁ ମୋ ଡ୍ରେସ୍ ମୋରି ଆଗକୁ ପିନ୍ଧିକି ଆସିଛ ନୁହଁ?
ଆଉ କୁଆଡେ ପିନ୍ଧିକି ଯିବି? ତମରି ଘରକୁ ତ ସଦାଦିନ ଆସିବି, ଆଉ ପିନ୍ଧିକି କୁଆଡେ ଯିବି କହୁନ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ମୁଁ ଭାବିଲି ତମକୁ ଦେଖି ସାଙ୍ଗେ ସାଙ୍ଗେ ଏଇଟା କୋଉ ଡ୍ରେସ୍, ଏଇଟା କୋଉ ଡ୍ରେସ୍।
ଦେଇଥିଲ ପରା।
ତାକୁ ଫିଟିଂ ମାରିଦେଇଛ ନା କଣ?
ହଁ।
ଏତେ ଟାଇଟ୍ କାଇଁ କରିଛ?
ଏ ସେ ପୁଣି
ସେଟା ଠିକ ଥିଲା, ତାକୁ ଟାଇଟ୍ କରିଦେଇଛ ବେଶୀ।
ଢିଲା ପୁଣି।
ମନେ ମନେ ଭାରି ପତଳିଟା ତ ଟାଇଟ୍ କରିଦଉଛ ଆଉ।
ଢିଲା ଯେତେ।
କଣ କାନ କଣ କରୁଛ? କାନ କୁଣ୍ଡେଇ ହଉଛ ନା କଣ?
ସୁଲୁ ସୁଲୁ ହଉଛି ଖାଲି।
କଣ ହଉଛି?
ସୁଲୁ ସୁଲୁ ହଉଛି।
ସୁଲୁ ସୁଲୁ ହଉଛି।
ଏ କଣ ହଉଛି ଆଣ୍ଟି? ତୁ କଣ କହିଲ? ସାର୍ଟ ଢିଲା ରହିଲା ହଉନି।
ହଉନି କଣ?
ତମେ ଘରେ ରହୁଛ, ଏବେ ଢିଲା ପିନ୍ଧି ପକଉଛନ୍ତି, ତମକୁ ଟାଇଟ୍ ଭଲ ଲାଗୁନି।
ମତେ ଟାଇଟ୍ ଭଲ ଲାଗେନି।
ମୁଁ କଣ ଘରେ ରହୁଛି?
ଆଉ ତମେ କୁଆଡେ ଯାଉଛ?
ମୁଁ ଯାଇବି ଦାଣ୍ଡରେ ଦାଣ୍ଡରେ ଆଇ ତମକୁ। ସେଠୁ ଗଲେ କେତେ ଦୋକାନକୁ ଯିବି ସଉଦା କରିବାକୁ, କଣ ଆଣିବାକୁ ଯିବି, ଏ ଆଉ କିଛି ପାଇଁ ଯିବି। ଘରେ ରହୁଛି।
ହଉ ହଉ ଲୋ ମା।
ମତେ କହୁଛି ନା ହଉ ଲୋ ମା। କେତେ କଥା ମୋ ଗୁଲୁ ଶିଖି ଗଲେନି ଲୋ। ମୋ ଗୁଲୁ, ଗୁଲୁ ବାହାଘର କରିବା, ବୋଉ ପିଲା ଆଣିବା। ହଁ।
କହ ନା ନା, ଲାଜ କଥା କହ, କହ ନା ନା, ଲାଜ କଥା।
କାଲି କାଲି କହୁଥିଲ ନା, କାଲି ନା ପରଦିନ। ହଁ, ମୁଁ ଫୋନ କରୁଛି ଏଲି ବୋଉ ପିଲାକୁ। ଆଉ ଖଡ଼ି କୋଉଠି ଛୁଆ? ମୁଁ କହୁଥିଲି ଆର ଖଡ଼ି ଛୁଆ।
ଖଡି ଘରେ ପୂଜା କରିଦଉନ।
ଏଇ ଦି ଜଣ ଯାକର ଖଡ଼ି ଛୁଇଁଟା।
ଦେଖ ଦେଖ, ନଙ୍ଗଳା ହେଇଛି, ନଙ୍ଗଳା ହେଇଛି। ନାଇଁ ନାଇଁ, ବର୍ଷା ନଙ୍ଗଳା ହେଇଛି।
ଏଠି।
ନାଙ୍ଗୁ ନାଙ୍ଗୁ ନାଙ୍ଗୁ, ଗାମୁଛା ପିନ୍ଧେଇନ।
ଛାଡ଼, ଗାମୁଛା ପିନ୍ଧିବ ପରା। ବୋଉ କରିବା, ବୋଉ କରିବା, ବୋଉ କରିବା। ଭାଇ ପିନ୍ଧି ପକେଇବ ନା ଗାମୁଛା?
ପ୍ୟାଣ୍ଟ ପିନ୍ଧିବ।
ଦେଖ, ପ୍ୟାଣ୍ଟ।
ସେ ପ୍ୟାଣ୍ଟ ଆଣିଛି, ତମେ ତାକୁ ଗାମୁଛା ପିନ୍ଧିବ, ପିନ୍ଧିବ। ସେ ଆଉ
ଗାମୁଛା ପିନ୍ଧି ଆଣ, ବୋଉ ପିଲା କରିଦେଇ ଆଣ। ଗଛ ମାତା ଭାଇନା ହେଇଯିବ, ଆସ।
ନା ନା, ହଉ ଆ।
ଭାଇନା ଭାଇନା କରିଦେବା।
ତେବେ ଗାଧେଇବୁ ପା, ପ୍ୟାଣ୍ଟ କାଇଁ ପିନ୍ଧିବୁ? ପିନ୍ଧିବୁ, ଲାଜ ମାଡୁନି।
ଏଟା କଣ ନାହିଁ?
ତମେ ହାତ ମାରୁଛ ତାକୁ, ସିଏ ଡରି ଯାଉଛି।
ନାଇଁ ଭାଇ, କଳା କଳା କଣ ଲଗେଇଛ? ପ୍ୟାଣ୍ଟ ଲଗେଇଛ ନା?
ଗାରେଇଛି, ଗାରେଇଛି। ତମ ଡ୍ରେସ୍ ଛାଡ଼ବେ, ଡ୍ରେସ୍ ଛାଡ଼େ।
ତମେ ତ କଣ ଓଲଟାଟା ପିନ୍ଧେଇବ ତାଙ୍କୁ?
ମୁଁ ଗୋଟେ ହାତ ପିନ୍ଧୁଛି, ପିନ୍ଧେଇ।
ପଛାଟା ଆଗ ପଟ ପଛ ପଟକୁ।
ଆଉ ପିନ୍ଧା, କଥା କଲା ସେ କାନ୍ଦୁଛି, ପିନ୍ଧା।
ପଛପଟଟା, ଆଗ ପଟଟା।
ହଉ, ସେ ଏବେ ତ ଗାଧେଇବାକୁ ଯିବ ଆଉ। ଏବେ ଓହ୍ଲେଇବ।
ନାଙ୍ଗୁଳ ଓହ୍ଲା ଭଳିଆ ଦେଖୁନା, ସେ କେମିତି ପିନ୍ଧିଛନ୍ତି ଦେଖୁନା।
ଆମର ଥାଉ, ଆମର ଭଲ ଥାଉ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଠି କଣ କଣ ଲଗେଇଛ? ଚନ୍ଦନ ପୂଜା କରିଥିଲ ମହାପ୍ରଭୁ? କେମିତି ମୁଣ୍ଡିଆ ମାରିଲେ ମହାପ୍ରଭୁଙ୍କୁ? କେମିତି ମୁଣ୍ଡିଆ ମାରିଲ କାଇଁ ଦେଖି? କେମିତି ନମସ୍କାର କଲ ମହାପ୍ରଭୁଙ୍କୁ?
କେମିତି ଠାକୁର ନାମ କହୁଛୁ ଟିକେ କହିଦେଲୁ।
କେମିତି କଲ କାଇଁ ଦେଖି? ଏ ଦେଖେ, ଦେଖେ ଟିକେ ଘୋଖା ଦେଖେ କେମିତି।
କେମିତି କରୁଛୁ, ମୁଣ୍ଡିଆ ମାରୁଛୁ? ହଁ।
କେମିତି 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 କାଇଁ କଲ? ଆଉ ଟିକେ ହେଇଟା ଇଆଡ଼େ ଆନା, ଇଆଡ଼େ, ଇଆଡ଼େ ଆନା, ଇଆଡ଼େ ଆନା, ଇଆଡ଼େ, ଇଆଡ଼େ ଆନା। ହେଠି ନମସ୍କାର କରୁଛନ୍ତି ମହାପ୍ରଭୁ, ଦେଖ। କାଇଁ ସେ କଣ ଅନଉନି? କେମିତି ନମସ୍କାର କରୁଛ କାଇଁ ଦେଖି ଦେଖି। ହେଲୋ, ଦେଖିଲୁ, ଦେଖିଲୁ, ଏ କଥା କିଛି ଆସୁନି। ତୋ ନାଁ କଣ? ତୋ ନାଁ କଣ?
ଦେଖିଲୁ, ସେ ମନେ ରଖିଛି ତୋ ନାଁ, ତୁ କହିପାରୁନୁ, ବୁଝିଲୁ?
ତାଙ୍କ ନାଁ କଣ? ଆଁ?
ବାବା, ତୋ ନାଁ କଣ? ଗୁଡ।
ଏ, ତାଙ୍କ ନାଁ କଣ?
ଆଉ ଭାଇ ନାଁ କଣ? Good, very good.
ଆଇସ୍, ଦେଖିଲୁ? ଏଇ ଏଇ, ଆଉ କଣ, ଆଉ କଣ କଥା ଶୁଭୁନି କିଛି ନାହିଁ। କି ପିଲାଟେ ଜନ୍ମ ହେଇଗଲାଣି।
ହଉ, ଚାଲ ଏବେ କାମ କରିବା।
ଚାଲ ରୁଟି ପରଟା କରିବା।
ବାଏ ବାଏ, ବାଏ ବାଏ କରିଦେଲୁ।
ବାଏ କରିକି ଦିଅ।
ବାଏ ବାଏ।
ବାଏ କହିଲୁ।
ବାଏ କରିଦେଲୁ।
ତାଙ୍କ ନାଁ କଣ କହ, କହୁନୁ? ତାଙ୍କ ନାଁ କଣ?
ସେ ଦେଖ ରାଗିକି ବସିଛି ବୁଲିକି। ଏ ପଚାରିଲେ କହୁନୁ, ରାଗିକି କଣ ବୁଲିକି ବସିଛୁ କିରେ? ହୁଁ?
ଏଇ, ସେ ଇଆଡ଼େ କଣ ହାତ ବଢେଇଲାନି? ଏଇଠିକି, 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 ଏଇଠିକି।
ନା କଣ କହୁଛି? ଏ, ଥାଉ, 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 ଥାଉ।
ନାଇଁ, ସେ କାଇଁ ନା କହିଲା? ମୁଁ ତାକୁ କହିଲି ଏଇଠିକି ଆସିବେନି। ଏଇଠିକି ଆ, ଏଇଠିକି ଆ, ଏଇଠିକି। କଥା ଶୁଣିବାର ଅଛି, ନ ଶୁଣିଲେ ମାଡ଼ ଏମିତି ମାଡ଼ ଖାଇବ। ମାଡ଼ ଖାଇବ ଟିକେ ନା? ଏ ମାଡ଼ ଖାଇବ ଟିକେ ଭାଇ? ଆଁ? ତମେ ତ ତାଙ୍କ ତମ ପାଇଁ ତାକୁ ବାଡ଼େଇଲେ ତମକୁ ଦରଜ ହଉଛି ଆଉ ତମକୁ ବାଧୁଛି ବହୁତ ତାକୁ ବାଡ଼େଇଲେ। ନାଇଁ, ମାଡ଼ ଖାଇବନି।
ହଉ, ଚାଲ କାମ କରିବା ଏବେ। ବାଏ ବାଏ। ତୁ ଲେଖିଦେଲୁ? ଆଁ? ମୁଁ ତାହେଲେ ଦେଖିବି, ନହେଲେ ବାଡ଼େଇବି।
ତୁ ପାଣି ନେଇକି ଥଣ୍ଡା ପାଣି।
ଥଣ୍ଡା ପାଣି? ହଉ ଯା। ହଁ, ସେଇ ପାଣିଟା, ସେଇଟା ସେଇଟା।
ସେପଟେ ଅଛି ସେଇଟା, ସେଇଟା ତ ସେଇଟା, ହଁ, ସେଇଟା। ଥଣ୍ଡା ପାଣି ଆଣିବୁ ନା ଫ୍ରିଜରୁ ଆଣ।
ଆଉ ସେଠି ଥଣ୍ଡା ପାଣି ସେଇଟା ଦେଉଳ ପାଣି ଆଣ, ସେପଟଟା।
ସେଇଟା।
ଦେହ ବାନ୍ଧୁ ସେପଟ।
ନା, ସେପଟଟା, ତା ସେପଟଟା।
ଏ, ତା ହାତ ବାନ୍ଧ, ତା ହାତ ବାନ୍ଧ।
ହଁ, ସେଇଟା।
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 ହଁ, ଥଣ୍ଡା।
ଦୌଡ଼ାନି, ଚାଲୁ ଚାଲୁ, ଏତେ ଗପ। ହଁ।
ଆରେ ସେଇଥର କଣ ସଫା ହଉଛି ପକେଇକି ମାରି ଦବା।
ମୁଁ ଯାଉଛି ଗାଡ଼ି ନେଇ ଯାଉଛି, ଦେଖି ସବୁ କଣ କରୁଛି, ପାଠ ନ ପଢି କଣ କରୁଛି। ଗୁଡ୍। ହଁ।
Good good.
ଦେଖି ଦେଖି ଭାଇ।
ତୁ କାହିଁ ମୋବାଇଲ ଏମିତି କରୁଛୁ? ହଁ, ହେଲେ କ୍ୟାମେରା ଉପରେ ହାତ ଦେଇ ଦଉଛି, କ୍ୟାମେରା ଉପରେ ହାତ ଦେଇ ଦଉଛି।
ଜହ୍ନି, ପୋଟଳ, ଭେଣ୍ଡି, କାଙ୍କଣ, ଗାଜର,
ଜହ୍ନି, ପୋଟଳ, ଭେଣ୍ଡି, କାଙ୍କଣ, ଗାଜର,
ଛଚିନ୍ଦ୍ରା,
ଛଚିନ୍ଦ୍ରା,
ଆଳୁ, ପିଆଜ, ଆଉ ଅଦା, ରସୁଣ, ଆଉ ଆଉ କୋବି, ଆଉ
ଆଳୁ, ପିଆଜ, ଅଦା, ରସୁଣ, କୋବି,
ଝିଅ, ତୋର ଖାଇବା ସରିଲା?
ଶାଗ।
ତୋର ଖାଇବା ସରିଲାଣି?
ଶାଗ।
ବାବା, ଚାଲ ମୁଁ ଦେବ।
ଜହ୍ନି,
ଜହ୍ନି, ଆଳୁ।
ଶାଗ ଭଲ କରିବ ହେଲା।
ଅମୃତଭଣ୍ଡା।
ଭଲ ଲାଗିବ ଠିକ କଲମ ଶାଗ।
ଭଜା ହେଇଥିଲା।
ହଁ, ଭଲ କରିଥିଲା ତ।
ରସୁଣ ପକେଇକି ହେଇଥିଲା।
ଆ କାମୁଡ଼ି କାମୁଡ଼ି।
ଭଲ ହେଇଥିଲା। ଆରଥରକ ମୁଁ ଟିକେ ଖାଇଥିଲି।
ଖାଇଥିଲ?
ଆଉ?
ମୁଁ ଭୁଲି ଯାଇଛି।
ମତେ ଦେଇଥିଲ ଟିକେ।
ହଉ, ହଁ, ସେଭଳିଆ କରିଦବ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମତେ ବସ। କଣ ହେଇଛି?
ଶୁଙ୍ଘିବ ଟିକେ।
ଭଲ ଅଛି ତ?
ହେଇଛି।
ହଁ।
ମାମା ନାଁ
ଶୁଣ, ମାମା ରାତିରେ ଛିଙ୍କୁଛନ୍ତି ହେଲା, ଆଉ ରୁଟି ଖାଇସାରିଲା
ସେଇ ଯୋଉ ଛିଙ୍କୁଛନ୍ତି, ନହେଲେ କାହିଁ ଛିଙ୍କନ୍ତେ ସେ।
ହଉ, ଚାଲ ଚାଲ ଚାଲ।
ତମ ନାଁରେ ଆଜି।
ଏ, ତୁ କଣ କରୁଛୁ? ଚାଲ ଚାଲ ଚାଲ।
ଶୋଇପଡ଼ିବ। ଆଉ ଶୁଭୁନି କି ତମକୁ? ଶୁଭୁନି ଏ ସୁଭାଷ ଭାଇନା, ଶୁଭୁନି ଝିଅ।
ପାଣି ଖୋଲା।
ଅଛି ନା?
ତ ଆଜି ଆମ ଘରେ ଏସବୁ ଖାଇବା ହେଇଛି: ଡାଲମା, ଛଚିନ୍ଦ୍ରା ଭଜା, ଆଉ ପୁଅ ପାଇଁ ସଜନା ଛୁଇଁ ଭଜା ଆଉ କଳମ ଶାଗ। ତ ଆମେ ଯାଉଛୁ ଏବେ ଖାଇବୁ। ଟାଇମ୍ ଆସିକି 2:30 ବାଜିଲାଣି। ତ ମୁଁ ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। Bye bye. ତ ଏବେ ଆସିକି ରାତି 8ଟା ବାଜିଲାଣି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଗୁଡ଼୍ ଇଭିନିଂ କ'ଣ, ରାତି ହେଇଗଲାଣି। ତ ତାପରେ ମୁଁ ଆଉ ଖରାବେଳେ ଖାଇସାରିଲା ପରେ ଭିଡ଼ିଓ ବନେଇ ନଥିଲି। ଏବେ ଭିଡ଼ିଓ ବନେଇ, ମାନେ କହିଥିଲି ଆପଣମାନଙ୍କୁ ଦେଖେଇବି ନା ଚୁଡ଼ି ଆଉ ଝିଅର ଗଣେଶ ପୂଜା ଡ୍ରେସ୍। ଆଉ ହଁ, ଆଉ ତା ମାଉସୀ ପଠେଇଛି, ତା ପାଇଁ ଜୋତା ମଗେଇଥିଲା, ତ ସେ ଆସିଛି। ଇଏଟା ମଗେଇଛି ତା ପାଇଁ, ତ ସେଟା ବି ଦେଖେଇବି ଆପଣମାନଙ୍କୁ। ତ ମାଗି ସେଠି ଜିନିଷ ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ନାଇଁ, ରଖିଦେଲୁ। ହଉ ହଉ, ମୁଁ ଯାଉଛି ରହ। ହଉ, ଆଉ ତୁ ଦେଖିବ। ସେ ପୁରା ରାଗିଗଲାଣି, ସେ ନିଜେ ଦେଖେଇବ ତା ଜୋତା ବୋଲି, ଆଉ ରାଗିକି ପଳେଇ ଯାଉଛି। ହଉ, ତୁ ଦେଖ, ଦେଖିଆ। ଏଇଟା ଆଉ ଗୋଟେ, ଆଉ ଗୋଟେ। ଏମିତି ଦେଖ, ପଚାର, ମୋ ଜୋତା କେମିତି ହେଇଛି?
ମୋ ଜୋତା କେମିତି ହେଇଛି?
ଭଲ ହେଇଛି?
ଭଲ ହେଇଛି।
ହଉ, ହେଲା। ଆଉ ତୋ ଡ୍ରେସ୍ ଦେଖେଇଦେବା, ତୋ କାମ ସରିଯିବ। ହେଲା, ଏଇଟା ତୋ ଡ୍ରେସ୍।
ଏଇଟା ମୁଁ ଦେଖିବି।
ନାଇଁ, ଏଠିକା ଏଠିକା ଠିଆ ହେଇପଡ଼େ, ଏଠି ଉପରେ ଠିଆ ହେଇଯା, ଦେଖିପାରିବୁ। ଏଇଠି ଏଇଠି। ତଳକୁ ଯା। ଏଇଠି।
Pink colour.
ଭଲ ଲାଗୁଛି? ଭଲ ଲାଗୁଛି? ତୋ ଡ୍ରେସ୍ ଭଲ ଲାଗୁଛି?
ହଁ।
ଆଉ ପଚାରି ସମସ୍ତେ, ମୋ ଡ୍ରେସ୍ କେମିତି ହେଇଛି?
ମୋ ଡ୍ରେସ୍ ଚପଲ କେମିତି ହେଇଛି? ଭଲ ହେଇଛି।
ତ ଏଇଟା ଝିଅର ଡ୍ରେସ୍ ପୂଜା ପାଇଁ।
ଆଉ ପିଙ୍କ କଲର ଚପଲ।
ହଁ, ପୂଜା ପାଇଁ ଏଇଟା ମଗେଇଥିଲି। ଏଇଟା ଆକ୍ଚୁଆଲି ମିନ୍ତ୍ରାରୁ ମଗା ହେଇଛି। ତ ଆକ୍ଚୁଆଲି ତାର ପିଙ୍କ କଲର୍ ସବୁ ପସନ୍ଦ, ତ ସେଥିପାଇଁ ତାର ପିଙ୍କ କଲର୍ ଡ୍ରେସ୍ ମଗା ହେଇଛି। ଆଉ ତା ମାଉସୀ ବି ପିଙ୍କ କଲର୍ର ଜୋତା ମଗେଇଛି ତାର। ତ ଏଇଟା ଗୋଟେ ଡ୍ରେସ୍। ଆହୁରି ବି ଦୁଇଟା ଡ୍ରେସ୍ ମଗେଇଥିଲି, ଏକାଥରେ ଦୁଇ ତିନିଟା ମଗେଇଥିଲି, ତିନିଟା। ତ ସେସବୁ ଟିକେ ଛୋଟ ହେଉଛି, କୋଉଟା ଗୋଟେ ବଡ଼ ହେଉଛି, ତ ତାକୁ ମୁଁ ରଖିଦେଇଛି। ପୁଣି ତ ଫେରା ହେବ, ତ ରିଟର୍ନ କରାଯିବ, ତେଣୁ ଦେଖିକି ଲାଭ କିଛି ନାହିଁ। ତେଣୁ ଏଇଟା ହିଁ ପିନ୍ଧିବ କାଲି ଗଣେଶ ପୂଜାରେ, ତ ଏଇଟା ହିଁ ଦେଖେଇ ଦେଉଛି। ତ ସେସବୁ ଆସିଲେ ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ଡ୍ରେସ୍ କଲା, ଜୋତା କଲା। ଏବେ ମୋ ଚୁଡ଼ି ଦେଖିଦେଉଛି। ଚୁଡ଼ି କହିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇଟା ମୁଁ ଚୁଡ଼ି ଦେଖାଉଛି।
ଆଉ ଦେଖନି ମୋ ଚକୋଲେଟ। ଆଉ ଗୋଟେ ଦେଖାଉଛି।
ତୁ ଗୋଟେ ପାଗିଲେ, ତୁ ଗୋଟେ ପାଗିଲେ। ଏଇଟା ଗୋଟେ ମୋର।
ହଁ, ତମ ଗୋଟେ ନିଅ, ମୋର ଗୋଟେ ନେବି।
ହଁ।
ହେଲା?
ହଁ।
ମୁଁ ଗୋଟେ ଖାଇବି, ତମେ ଗୋଟେ ଖାଇବ।
ଏଇଟା କଣ ଜାଣିଲୁ ମାମୁଁ, ଛିଡୁନି। ର, ଏଇଠି ଅଛି, ଏଇଠି ଅଛି।
ତମେ ଗୋଟେ ହ୍ୱାଇଟ୍ ଖାଇବ ଆଉ ମୁଁ ଗୋଟେ ପିଙ୍କ ଖାଇବି। ଆମେ ଟିକେ ଖୋଲିକି ଖାଇବା।
ହଁ। ତ ଏଇ ଚୁଡ଼ି, ଏଇଟା ଯୋଉ ପଡ଼ିଛି ଗ୍ରୀନ୍ କଲର୍, ଏଇଟା ମୁଁ ଆକ୍ଚୁଆଲି ଖୋଲି ଦେଇଥିଲି। ତ ମୋତେ ହବ କି ନାହିଁ ସାଇଜ୍ ଦେଖିବା ପାଇଁ ଗୋଟେ ଖୋଲି ଦେଇଥିଲି। ତ ଦେଖିପାରୁଥିବେ, ଏଇଟା ଖୋଲିଛି।
ବଢିଆ ହେଇଛି।
ଏଇଟା ଖୋଲି ନଥିଲି, ଏଇଟା ଏବେ ଖୋଲିଛି। ୟା ଭିତରେ ବି ଅଛି ତିନିଟା କଲର୍।
ବ୍ଲାକ୍।
ମୋତେ ବହୁତ ହି ଭଲ ଲାଗିଲା ସେ କଲର୍, ମାନେ ସେ ଚୁଡ଼ିଟା ଭେଲଭେଟ୍ ଫିନିଶ ହେଇଛି ଉପରେ।
Green, black.
ହଁ, ଆଉ ଦୁଇଟା ଅଛି।
ତମେ ଖୋଲି ପାରୁନା।
ନା, ଖୋଲି ପାରିଲି ବା। ସେ କେମିତି ଗୋଟେ ପ୍ୟାକିଂ ହେଇଛି, ସେ ଖୋଲି ହଉନି। ତୁ କାହିଁ ହସୁଛୁ ଏମିତି? ମୁଁ ଖୋଲି ପାରୁନି, ତୁ ହସୁଛୁ କାହିଁ? ରହ ରହ, ହାତ ମାନଲୁ, ହାତ କଟିଯିବ, ହାତ କଟିଯିବ।
ଏଇ ହଉନି।
ତିନିଟା ଅଲଗା ଅଲଗା ମଗେଇଥିଲି, ତିନିଟା ଗୋଟେ ହଁ, ଗୋଟେରେ ପ୍ୟାକିଂ କରିଦେଇଛନ୍ତି।
ବ୍ଲୁ କଲର। Blue colour.
ଖୋଲିଛ, ତାପରେ ଦେଖିବି।
Black, blue, black, green, blue. ଏଇଟା
ରେଡ୍, ରେଡ୍, ରେଡ୍।
ଦେଖ, ରେଡ୍।
ତ ଏଇ ଚାରିଟା କଲର୍ ଗୋଟେ ଏଇଟା ଖୋଲି ଜରିରେ ଅଛି ବୋଲି କଲର୍ଟା ଟିକେ ଏତେ ଜଣା ପଡୁନି, ଏମିତି ଦେଖେଇ ଦଉଛି।
ଆଉ ସବୁ କଣ ଆଉ ସାଦି ଡ୍ରେସ୍ ଚପଲ
ଏଇଟା ଟିକେ ପୁରା ବ୍ଲୁ ନୁହଁ, ଯୋଉ ନେଭି ବ୍ଲୁ ଯୋଉଟା କହନ୍ତି, ସେମିତି କଲର୍।
ଏଇଟା ଗ୍ରୀନ, ବ୍ଲାକ୍।
ଆଉ ଏଇଟା ତ ଗ୍ରୀନ୍, ଆଉ ଏଇଟା ହଉଛି ବ୍ଲାକ୍, ମୋର ଫେଭରାଇଟ୍ କଲର୍।
ବ୍ଲାକ୍ କଣ କନ୍ଧିଆ କଲର।
ନାଇଁ, ମୋର ଫେଭରାଇଟ୍ କଲର୍।
ଓହୋ।
ତ ଏଇଟା ପୁରା ଚିକ୍ ଚିକ୍ ନାହିଁ, ଏଇଟା ଆକ୍ଚୁଆଲି ଭେଲଭେଟ୍ ଫିନିଶ।
ପୁରା ଚିକ୍ ଚିକିଆ।
ତ ମୁଁ ମଗେଇଲି ଫାଷ୍ଟ, ମୁଁ ଗୋଟେ ତ ଏଇଟା ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ଏଇ ଚୁଡ଼ି ଆଣିଥିଲି ରେଡ୍ କଲର୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଦେଖିଲି ମାର୍କେଟ ବିଲ୍ଡିଂରେ ଯାହା ବି ପ୍ରାଇସ୍ ଅଛି, ଏଠି ବି ସେମ୍ ପ୍ରାଇସ୍ ଅଛି, ମାନେ 12ଟାକୁ 50 ରୁପିଜ୍ ମାତ୍ର। ତ ମାର୍କେଟ ବିଲ୍ଡିଂରେ ବି ସେଇଆ ନେଇଥିଲା, ତ ଅନଲାଇନ୍ ଫ୍ଲିପକାର୍ଟରେ ବି ସେଇଆ ଅଛି। ତେଣୁ ଭାବିଲି ଏତେ ବାଟ ପରିଶ୍ରମ କରି କାହିଁକି ମାର୍କେଟ ବିଲ୍ଡିଂ ଯିବ, ଘରେ ବସିକି କାହିଁକି ନ ମଗେଇବ? ତ ସେଥିପାଇଁ ଚାରିଟା କଲର୍ ମଗେଇଦେଲି। ତ ଭଲ ଲାଗୁଛି, ବହୁତ ଭଲ ଅଛି। ମୁଁ ଗୋଟେ ପିନ୍ଧିକି ଦେଖେଇ ଦେଉଛି ରେଡ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ବାବା, ବାବା, ଉଠୁ, ଟିକେ ଉଡ଼ିଯିବ।
ମୁଁ ଟିକେ ପିନ୍ଧିବି।
ତୁ ଟିକେ ପିନ୍ଧିବୁ?
ମତେ ଟିକେ ଗୋଟେ ଦିଅ, ମୁଁ ପିନ୍ଧିବି। Wow, so nice.
So nice.
ମତେ ଟିକେ ଦେ, ମୁଁ ପିନ୍ଧିବି।
ହୁଁ?
ମତେ ଟିକେ ଦେ, ମୁଁ
ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ।
ପୁରା ନରମ।
ନରମ। ଏଇଟା ଭେଲଭେଟ୍ ଫିନିଶ ହେଇଛି ଆଉ ବହୁତ ସାଇନିଂ ବି ଅଛି, ଭଲ ଲାଗୁଛି ଚୁଡ଼ି। ଢିଲା ହବ ନାଇଁ, ତୋର ଗଳି ଯାଉଛି, ଏତେ ବାଟ ପଡ଼ିଯିବ। ଛାଡ଼ିଦେ ଦେ। ତ ଏବେ ମୁଁ ଆସିଗଲି ପୁଅର ରୁଟି ପକାଇବା ପାଇଁ ପାଣିରେ, ତାର ଗରମ ପାଣିରେ ପକାଇ ସାରିଛି। ଆଉ 8:30 ହେଇଗଲାଣି, ବର୍ଷା ରୋଷେଇ କରି ଯାଇସାରିଲାଣି। ଆଉ ଯିଏ ଆମର ଚକୋଲେଟ୍ ଖୋଲିକି ଖାଉଛି, ସେତେବେଳେ ଦେଖାଉଥିଲା ଚକୋଲେଟ୍ ଦେଖିଲା ବେଳେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଚୁଡ଼ି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଚୁଡ଼ି ତ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଝିଅର ଡ୍ରେସ୍ ବି କେମିତି ଲାଗିଲା ଜଣାଇବେ। ଆଉ ତ ଜୋତା ବି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, କାହିଁକିନା ତା ମାଉସୀ ଆଣିଛି ନା ବାବା? କ'ଣ?
ହଁ।
ହଁ, କ'ଣ ମାନେ ଚକୋଲେଟ୍ ତୁ କେତେ, ତୁ ଗୋଟେ ପିଲା ତୁ ଅଧା ଖାଇସାରିଲୁଣି। ଗୋଟେ ପ୍ୟାକେଟ୍ ଖୋଲିଥିଲା ସାଙ୍ଗେ ସାଙ୍ଗେ, ମାନେ 5 ମିନିଟ୍ ଭିତରେ ସେ ଅଧା ଖାଇସାରିଲାଣି। ତୁ କ'ଣ ଝିଅ ଖାନା ଏମିତି ଗୁଡ଼ା, ଏମିତି ଖାନା। ଦେଖିବା କେମିତି ଲାଗୁଛି।
ଖାଇବା ଦେଖ।
ଏଇଟା କ'ଣ ଅଛି?
ଆମେ ତ ତା ପଛରେ ମୋଠୁ ସରେଇକି ନେଇଯାଇଛ।
ନେଇ କାଇଁ?
ହେଇଦେବା।
ଏଇଟା?
ହଁ, ସେ ସେଇ।
ହଁ, ଏଇଟା ଯେ ଭଲ ଲାଗୁନି।
ଆଉ ଭଲ ଲାଗୁଛି।
ହୁଁ।
ତମ ସେଇଟା ଅଛି।
ମୋର ସେଇଟା ନୂଆଟା ଅଛି, ଖୋଲା ହେଇନି। ହଉ ଥାଉ, ଏ ଖାନା ଆଉ ଏତେ କଣ ଖାଇଦେନି, ଏମିତି କଣ ଖାଆନ୍ତି? ରଖିଦେ, ପ୍ୟାକେଟ୍ ରଖିଦେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବୋଧେ କହିସାରିଛି, ଯାହା ହଉ। Bye bye, good night and love you all.
Love you. I Love you.
Bye bye. Love you, love you କହିଦେ।
Love you.
Bye bye.
Bye bye, good night.
ଆଉ କାଲି ନୂଆ ଡ୍ରେସ୍ ପିନ୍ଧିବୁ ଗଣେଶ ପୂଜା? ନୂଆ ଜୋତା ପିନ୍ଧିବୁ?
ହଁ।
ଆଚ୍ଛା, ଆଉ ଚୁଡ଼ି ତ ନାହିଁ, ଆଉ ମୋ ଚୁଡ଼ି ଆଉ।
ହାଇ, ସୁନା ଚୁଡ଼ି ନୂଆ।
ହଁ, ସେୟା ପିନ୍ଧା। Bye bye.